ବିବାଦରେ ଛନ୍ଦି ହୋଇ ଏବେ ନାକେଦମ ହେଉଛନ୍ତି ଗୁଲୁଆ। ବର୍ଷାଙ୍କ ଢୋଢା ଉତ୍ତରରେ ଗୁଲୁଆଙ୍କ ମୁଣ୍ଡ ଟେଣ। ପୁଣି ସୋସିଆଲ ମିଡିଆରେ ଭିଡିଓ କରି ବର୍ଷିଲେ ବର୍ଷା। ଗୁଲୁଆଙ୍କ ଗୁମର ଖୋଲିଲେ ବର୍ଷା। ପୁଣି ସୋସିଆଲ ମିଡିଆରେ ଭିଡିଓ କରି ବର୍ଷିଲେ ଗୁଲୁଆଙ୍କ ଉପରେ ବର୍ଷା। ଏଥର ଗୁଲୁଆଙ୍କୁ କାଉଣ୍ଟର ଆଟାକ୍ କରି ଖୋଲିଦେଲେ ସବୁ ଗୁମର। ଗୋଟି ଗୋଟି କରି ସବୁ କଥା କହି ସୋସିଆଲ ମିଡିଆରେ କରିଲେ ପୋଷ୍ଟ। ତେବେ ଏହା ପୂର୍ବରୁ ଗୁଲୁଆ ବର୍ଷାଙ୍କ ପାଇଁ ଏକ ଭିଡିଓ ଜାରି କରି ବର୍ଷିଥିବା ବେଳେ ବର୍ଷା ଗୁଲୁଆଙ୍କ ସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି। ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ସୋସିଆଲ ମିଡିଆ ହାସ୍ୟ ଅଭିନେତା ମିଷ୍ଟର ଗୁଲୁଆ ଏବଂ ତାଙ୍କ ପତ୍ନୀ ବର୍ଷାଙ୍କ ଦାମ୍ପତ୍ୟ ଝଗଡ଼ା। ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଏକ ବଡ଼ ଚର୍ଚ୍ଚାର ବିଷୟ ସାଜିଛି। ତେବେ ଝଗଡ଼ାର ପ୍ରମୁଖ କାରଣ ହେଉଛି ପରକୀୟା ପ୍ରୀତି। କିଛିଦିନ ହେଲା ଲଗାତାର ଭାବେ ଉଭୟ ଉଭୟଙ୍କୁ ସୋସିଆଲ ମିଡିଆରେ ଟାର୍ଗେଟ କରୁଛନ୍ତି। ଗତ କିଛିଦିନ ତଳେ ୟୁଟ୍ୟୁବର ବର୍ଷା ସୋସିଆଲ ମିଡିଆରେ ଆସି ତାଙ୍କ ସ୍ୱାମୀ ଗୁଲୁଆଙ୍କ ନାମରେ ଅନେକ ସଙ୍ଗୀନ ଅଭିଯୋଗ ଆଣିଥିଲେ। ସେ କହିଥିଲେ ଯେ ଗୁଲୁଆଙ୍କ ସହ ବିବାହ ସମୟରେ ତାଙ୍କ ବାପା ନୂଆ ଘର ସମେତ ଏକ କାର୍, ବୁଲେଟ୍ ବାଇକ୍ ଏବଂ ଅନେକ ସମ୍ପତ୍ତି ଦେଇଥିଲେ। ଏପରିକି ତାଙ୍କ ବିବାହର ସବୁ ଖର୍ଚ୍ଚ ମଧ୍ୟ ବର୍ଷାଙ୍କ ବାପା ଉଠାଇଥିଲେ। ତେବେ ବିବାହର କିଛି ମାସ ପରେ ଉଭୟଙ୍କ ସମ୍ପର୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଥିଲା। ବର୍ଷାଙ୍କ କହିବା ଅନୁସାରେ ଗୁଲୁଆଙ୍କର ଅନେକ ଝିଅଙ୍କ ସହିତ ପ୍ରେମ ସମ୍ପର୍କ ରହିଥିଲା। ଏହାପରେ ଦୁହେଁ ପରସ୍ପରଠାରୁ ଅଲଗା ହୋଇ ରହିଥିଲେ। କିନ୍ତୁ ପରେ ଗୁଲୁଆ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡିଓ ଜାରି କରିବା ପରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଗୁଲୁଆଙ୍କ କହିବା ଅନୁସାରେ ବର୍ଷାଙ୍କ ପରିବାର ତାଙ୍କୁ ଆଲିମନି ବାବଦରେ କୋଟିଏ ଟଙ୍କା ମାଗୁଛନ୍ତି, ଯାହା ସେ ବିବାହ ସମୟରେ ଦେଇଥିଲେ। କେବଳ ସେତିକି ନୁହେଁ, ପଇସା ନଦେଲେ ତାଙ୍କୁ ମାରିଦେବାର ଧମକ ମଧ୍ୟ ଆସୁଛି ବୋଲି ସେ ସୋସିଆଲ ମିଡିଆରେ ଅଭିଯୋଗ ଆଣିଥିଲେ। ତେବେ ଏହାପରେ ବର୍ଷା ତାଙ୍କ ନିଜସ୍ୱ ସୋସିଆଲ ମିଡିଆ ଆକାଉଣ୍ଟରେ ପ୍ରତିକ୍ରିୟା ରଖି ସବୁ କଥାକୁ ସ୍ପଷ୍ଟ କରିଥିଲେ। ତେବେ ଏତେ ସବୁ ଉପରେ ବିବାଦ ଥମି ନାହିଁ। ଆଜି ମିଷ୍ଟର ଗୁଲୁଆ ଆଉ ଏକ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ମୋର ଯଦି ପରକୀୟା ପ୍ରୀତି, ତମେ ନିଜ କ୍ରିୟା ପ୍ରୀତି ଠିକ୍ କର। ଏଭଳି କିଛି କହି ବର୍ଷାଙ୍କୁ ଆକ୍ଷେପ କରିଛନ୍ତି। ଆଉ ଏହାପରେ ବର୍ଷା ଭିଡିଓ କରି ପୁଣି ଥରେ ଗୁଲୁଆ ଗାଲୁ କଥା କହି ଲୋକଙ୍କୁ ଭୁଆଁ ବୁଲାଉଥିବା କହିବା ସହିତ ଥାନାରେ ଏତଲା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।